ବାରିପଦା ବିଧାନସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ରାଜ୍ୟସଭା ସଦସ୍ୟ ସରୋଜିନୀ ହେମ୍ବ୍ରମଙ୍କୁ ଟିକେଟ୍ ଦେଲା ଦଳ। ନାଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଆଜି ଗଞ୍ଜାମର ପୋଲସରା ଓ ବରଗଡ଼ରେ ସମାବେଶ କରିବେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ସେପଟେ ଗୁଣପୁର, ବିଷମକଟକ ଓ ମୋହନାରେ ବିଜେଡି ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର। ପ୍ରଚାର ବେଳେ ହଟହଟା ବିଜେଡିର କଳାହାଣ୍ଡି ଲୋକସଭା ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓ। ରାସ୍ତା ଓ ପାଣି ସମସ୍ୟା ନେଇ ନିଜ ନିର୍ବାଚନ ମଣ୍ଡଳୀ ଧର୍ମଗଡ଼ରେ ଘେରିଲେ ଲୋକେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଆଜି ବିଜେପି ଓ କଂଗ୍ରେସ ଓଡ଼ିଶା ପାଇଁ ଘୋଷଣା କରିପାରନ୍ତି ଇସ୍ତାହାର। ବିଜେପିର ଇସ୍ତାହାର ଘୋଷଣା କରିବେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କ'ଣ ରହିବ ପ୍ରତିଶ୍ରୁତି, ତା ଉପରେ ନଜର। ନୀଳଗିରିର ଢୋଲପୁର ଗାଁରେ ହାତୀ ଆତଙ୍କ। 2 ସପ୍ତାହରେ ଗାଁରେ 3 ଥର ପଶି ଉତ୍ପାତ କଲେଣି ହାତୀପଲ। ଅନୁଧ୍ୟାନ ପାଇଁ ଯାଇଥିବା ଫରେଷ୍ଟ ଗାର୍ଡ ଓ ସବୁଜ ବାହିନୀ ସଦସ୍ୟଙ୍କୁ ଅଟକ ରଖିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। କଳାହାଣ୍ଡି ଜୟପାଟଣାରେ ନିଶାସକ୍ତ ଯୁବକଙ୍କ ଉନ୍ମତ୍ତ କାଣ୍ଡ। 4 ଜଣଙ୍କୁ ହତ୍ୟା କରିଥିବା ଅଭିଯୋଗ। ଅଭିଯୁକ୍ତ ଅଟକ, ପୋଲିସର ତନାଘନା ଜାରି।